ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ନୂଆ ଉପାୟରେ ଦେଶୀ ଚିକେନ୍ କରିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ସୁନ୍ଦର ରେସିପିଟି। ମୁଁ ଏଠାରେ 1 କିଲୋ ଚିକେନ୍ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଏଥିରେ ଆମେ 1 ଚାମଚ ହଳଦୀ ପାଉଡ଼ର ପକାଇବା ଓ 1 ଚାମଚ ଲଙ୍କା ପାଉଡ଼ର ପକାଇବା। ଏବେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଚିକେନ୍ ପିସ୍ ଗୁଡ଼ାକୁ ମୁଁ ଏଠାରେ ଛୋଟ ଛୋଟ ରଖିଛି, ଯାହାଦ୍ୱାରା ଏ ଜଲ୍ଦି କୁକ୍ ହେଇଯିବ। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପାଇଁ ସାଇଡ଼୍ ଆଡ଼େ ଢାଙ୍କିକି ରଖିଦେବା। ଏହା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ନେଇଛି ଜିରା, ଧନିଆ, ଡାଲଚିନି, ଗୋଲମରିଚ, ଲବଙ୍ଗ ଏବଂ ଅଲେଇଚ। ଏହାକୁ ଏବେ ଆମେ ଡ୍ରାଏ ରୋଷ୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ଏବେ ଏହାକୁ ଆମେ ଭାଜି ନେବା। ଏହି ମସଲାକୁ ଆମେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଥିରୁ ଗୋଟେ ସୁନ୍ଦର ବାସ୍ନା ଆସିଲେ ଆପଣମାନେ ଜାଣିବେ ଯେ ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା ଓ ଏହା ଥଣ୍ଡା ହେଲା ପରେ ଆମେ ତାହାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗୁଣ୍ଡ କରି ନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେଇଛି। ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ 4ଟି ବଡ଼ ସାଇଜ୍ର ପିଆଜକୁ ଏହିପରି କାଟିକି ପକାଇବା। ପିଆଜକୁ ଆମେ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏହି ରେସିପିକୁ ଆପଣମାନେ ସୋରିଷ ତେଲରେ କରିବ, ଯାହାଦ୍ୱାରା ଏହା ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ପିଆଜ ଆମର ଏତିକି ଭାଜି ହୋଇଗଲା ପରେ ଏବେ ଏଥିରେ ଆମେ ପକାଇବା ଅଦା, ରସୁଣ ଏବଂ ନାଲି ଲଙ୍କାକୁ ମୁଁ ଏଠାରେ ପେଷ୍ଟ କରି ନେଇଛି। ଏହି ପେଷ୍ଟକୁ ଆମେ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ଭାଜିବା। ମୁଁ ଏଠାରେ ଶୁଖିଲା ଲଙ୍କାକୁ ପେଷ୍ଟ କରିକି ଦେଇଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଆମେ ବ୍ୟବହାର କରିବା 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ ମିଟ୍ ମସଲା ପାଉଡ଼ର। ପ୍ରଥମରୁ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ସେଇ ମସଲାକୁ ଆମେ ଏବେ ପକାଇବା। ଏହି ମସଲାକୁ ଆମେ 2ଥର ଭାଜୁଛେ। ପ୍ରଥମରୁ ଭାଜିକି ଗୁଣ୍ଡ କରିଥିଲେ ଓ ଏବେ ଏହାକୁ ମିଶାଇକି ଭାଜିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ଆମେ ତାକୁ 1 ମିନିଟ୍ ଭାଜିବା। 1 ମିନିଟ୍ ହେଇଗଲା ପରେ ଆମେ ଏଥିରେ ଅଳ୍ପ ପାଣି ପକାଇବା। ଏବେ ଏହାକୁ ମିଶାଇ ନେଇ ଆମେ ପୁଣି ଭାଜିବା। ମସଲାକୁ ସବୁବେଳେ ଆପଣମାନେ ଅଧିକ ଟାଇମ୍ ଦେଇକି ଭଲ ଭାବରେ କଷିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି, ଯାହାଦ୍ୱାରା ତରକାରୀଟି ଆମର ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ମସଲାରୁ ତେଲ ଛାଡ଼ିଲା ପରେ ଏଥିରେ ଆମେ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିକି ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ ଆଉ 4ରୁ 5 ମିନିଟ୍ ଏହି ମସଲାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମସଲାରୁ ଆମ ତେଲ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଗୋଲେଇକି ରଖିଥିବା ଚିକେନକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା। ଚିକେନ୍ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା କିଛି ସମୟ ପାଇଁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ କଭର୍ କରିକି କୁକ୍ କରିବା। ଚିକେନ୍ ଆମର ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିକି କୁକ୍ କରିବା। ମଝିରେ ମଝିରେ ଏହାର ଢାଙ୍କୁଣୀ ଖୋଲି ଆମେ ତାକୁ ଭଲ ଭାବରେ ମିଶାଇ ନେଉଥିବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି।
ଆପଣମାନେ ଏମିତି ମଧ୍ୟ ଏହାକୁ ଖାଇପାରିବେ ଯଦି ଆପଣମାନେ ଚିକେନ୍ କଷା କରୁଛନ୍ତି। ଏହାକୁ ଆମେ କରି କରିବା ପାଇଁ ଏଥିରେ ଗରମ ପାଣି ଅଧ କପ୍ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେଇ ଏବେ ଆମେ ଏହାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆପଣମାନେ ବେଶୀ ପାଣି ଏଥିରେ ପକାଇବେନି, ଅଳ୍ପ ପାଣି ପକାଇବେ। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିକି ଗୋଟେ ଭଲ କଲର୍ ଏଥିରୁ ବାହାରି ଆସିଛି। ଏବେ ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗରମା ଗରମ ଚିକେନ୍ କରି ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଭାତ, ରୁଟି, ନାନ୍, ପରଟା, ପୁରୀ ସହିତ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।